ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫାଇନାଲି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ଆନ୍ସର କି ଆସିଯାଇଅଛି। ବର୍ତ୍ତମାନ ପ୍ରତ୍ୟେକ ପିଲାଙ୍କ ମନରେ ଏ କ୍ୱେଶ୍ଚିନ୍ସ ରହୁଛି କି ଭାଇ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ରେ କଟଅଫ୍ କେତେ ଯିବ, ଏଥିରେ ଆପଣଙ୍କର ନର୍ମାଲାଇଜେସନରେ କିଛି ମାର୍କ ଏଡ଼୍ ହେବ କି? ତା ସହିତ ପ୍ରାୟ ପିଲାଙ୍କର ଏ କ୍ୱେଶ୍ଚିନ୍ ରହୁଛି କି କଟଅଫ୍ ୱାଇଜ୍ ଆପଣଙ୍କର ଯେଉଁ ଭେକେନ୍ସିର ଯେଉଁ ରହିଛି, ଏଥିରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଏଥିରେ ଆପଣଙ୍କର କେତେ କଟଅଫ୍ ଯିବ? ତା ସହିତ ଏଥିରେ ଆପଣଙ୍କର ଯେଉଁ ଫିଜିକାଲ୍ ରହୁଛି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ, ଏଥିରେ ଆମେ ପ୍ରିପାରେସନ୍ କରିବୁ କି ନାହିଁ? ପ୍ରାୟ ପିଲାଙ୍କ ମନରେ ଏଇ କ୍ୱେଶ୍ଚିନ୍ ରହୁଛି। ଆଉ ଗୋଟେ ରିକ୍ୱେଷ୍ଟ ମୋ ତରଫରୁ ରହିଛି ଆପଣମାନଙ୍କୁ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ବିଷୟରେ ଯାହା ବି ଡାଉଟ୍ସ ରହୁଛି, ଯାହା ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସେ ବିଷୟରେ ପ୍ରତ୍ୟେକ ଡିଟେଲ୍ସ ଭିଡ଼ିଓ ନେଇ ଆସିବି, ଯାହାଫଳରେ କି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣମାନେ ଯେଉଁ ଆଗକୁ ଏଇ ଯେଉଁ ଜବ୍ରେ ଆପଣଙ୍କର ଫ୍ୟୁଚର୍ କରିବାକୁ ଯାଉଛନ୍ତି, ପ୍ରତ୍ୟେକ ବିଷୟ ଆପଣ ଯଦି ଜାଣିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ସହାୟକ ହେଇପାରିବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କ ଯାହା ବି ଡାଉଟ୍ସ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇଏ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ସାଲାରୀ ବିଷୟରେ ଭିଡ଼ିଓ ନେଇ ଆସିଥିଲି, ଜବ୍ ପ୍ରୋଫାଇଲ୍ ବିଷୟରେ ଭିଡ଼ିଓ ନେଇ ଆସିଥିଲି। ବର୍ତ୍ତମାନ ଯଦି ଆପଣଙ୍କର ଡାଉଟ୍ସ ରହୁଛି, ଟ୍ରାନ୍ସଫର ହେଉ, ୱାର୍କ ବିଷୟରେ ହେଉ, ଆପଣଙ୍କର ସାଲାରୀ ବିଷୟରେ ହେଉ, ଆପଣଙ୍କର ଯାହା ବି ଡାଉଟ୍ସ ରହୁଛି, ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚୟ ଏଥିରେ ଆପଣଙ୍କର କମେଣ୍ଟସ୍ କରିବେ। ଏବଂ ବହୁତ ଦିନ ହେଲାଣି ମୁଁ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ନେଇ ଆସୁନଥିଲି, କାରଣ ଆପଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଆପଣଙ୍କର ଓଡ଼ିଶାରେ ନିର୍ବାଚନର ସମୟ, ତ ସେଥିରେ ମଧ୍ୟ ଆପଣଙ୍କୁ ସମୟ ଦେବାକୁ ପଡ଼ୁଥିଲା। ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଥିଲି, ତ ଭିଡ଼ିଓ ନେଇ ଆସିପାରୁନଥିଲି। ତ ବର୍ତ୍ତମାନ ମୁଁ ଚେଷ୍ଟା କରିବି ଆପଣ ସମସ୍ତଙ୍କ ପାଇଁ ଯାହା ହେଲ୍ପଫୁଲ୍ ହେଇପାରିବ, ସେଇ ଟାଇପ୍ର ଭିଡ଼ିଓ ମୁଁ ନିଶ୍ଚୟ ନେଇକି ଆସିବି। ତ ସମୟ ବର୍ତ୍ତମାନ ନଷ୍ଟ କରିବାନି। ତ ଦେଖନ୍ତୁ, ପ୍ରଥମେ ତ କ୍ୱେଶ୍ଚିନ୍ ରହୁଛି ପିଲାମାନଙ୍କର, କଟଅଫ୍ କେତେ ଯିବ? ଦେଖନ୍ତୁ, ଏ କଟଅଫ୍ ଇଏ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ତ ଆପଣମାନଙ୍କର ଏକ୍ଜାମ୍ସରେ କେତେ ମାର୍କସ୍ ରହିଲା, ତା ସହିତ ଆପଣଙ୍କର ଫିଜିକାଲରେ ଆପଣଙ୍କର ଫିଟ୍ ହେବା ଆବଶ୍ୟକ, ଯାହାକି ଆପଣଙ୍କର ମେଜରମେଣ୍ଟ ରହୁଛି। ତା ସହିତ ଆପଣଙ୍କର ଫିଜିକାଲ ଟେଷ୍ଟରେ ଆପଣଙ୍କୁ ପାସ୍ ହେବାକୁ ପଡ଼ିବ। ଓଭରଅଲ୍କୁ ନେଇକି ଆପଣଙ୍କର ସିଲେକ୍ସନ୍ ପ୍ରଥମେ କ'ଣ ରହିଥିଲେ, ତାକୁ ନେଇକି ଏଥିରେ ଆପଣଙ୍କର କଟଅଫ୍ ତିଆରି ହୁଏ। ତ କଟଅଫ୍ ଆପଣଙ୍କର ଫାଇନାଲି ଶେଷରେ ଆମେ ଏହାକୁ ଦେଖିବା। ତ ପ୍ରଥମେ ଆମେ କ'ଣ କରିବା? ପ୍ରାୟ ପିଲାମାନଙ୍କର, ଯେଉଁ ପିଲାମାନଙ୍କର କି ମାର୍କସ୍ ଯେଉଁ ରହୁଛି 90 ଏବଭ୍ ରହୁଛି, ସେଥିରେ ଆପଣଙ୍କର ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ଇଏ କୌଣସି ଅଫିସିଆଲ ନୁହଁ, ନନ୍ ଅଫିସିଆଲି ମୋ ମତରେ ମୁଁ ଆପଣଙ୍କୁ କହୁଛି, 90+ ଯାହାର ରହୁଛି ମାର୍କ, ସେମାନେ ନିଶ୍ଚୟ ଏଥିରେ ଆପଣଙ୍କର ପ୍ରାକ୍ଟିସ୍ କରିବେ। ଯଦି ମୁଁ ଦେଖିବା, ମୁଁ ଗୋଟେ ଏଥିରେ କ୍ୱେଶ୍ଚିନ୍ କରିଥିଲି ମୋ ଚ୍ୟାନେଲରେ କି ଏଥିରେ ଆପଣଙ୍କର ଯାହାକି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ରେ କେତେ ମାର୍କସ୍ ଆଣିଛନ୍ତି ପିଲାମାନେ। 130ରୁ ଏବଭ୍ ବହୁତ କମ୍ ନମ୍ବର ରହିଛି। ତାପରେ ଆପଣଙ୍କର 120ରୁ 130 ଭିତରେ ଇଏ ମଧ୍ୟ ଆପଣଙ୍କ କମ୍ ନମ୍ବର ରହିଛି ଏବଂ 100ରୁ 110 ଭିତରେ ମଧ୍ୟ ଇଏ ମଧ୍ୟ ବହୁତ କମ୍ ରହିଛି, ଯାହାକି ଆପଣଙ୍କର 90ରୁ ତଳକୁ ଯେଉଁ ବହୁତ ସାରା ପିଲା ଏଥିରେ ଆପଣଙ୍କର ସେଇ ସବୁ ନମ୍ବର ରଖିଛନ୍ତି। ତ ବହୁତ ସାରା ପିଲା ଯଦି ଆମେ ଦେଖିବା, ଯେତିକି ସାରା ଭୋଟ ଦେଇଥିଲେ, ସେଥିରୁ ଆପଣ ଯଦି ଦେଖିବା, 90ରୁ କମ୍ ବହୁତ ସାରା ପିଲା ଏଥିରେ ଆପଣଙ୍କର ମାର୍କ ଆଣିଛନ୍ତି। ତ ଯେଉଁ ପିଲାମାନଙ୍କୁ ବି ସେ ଡାକିବ, 5 ହଉ 7 ଗୁଣା ପିଲା ହଉ, ଯେଉଁ ପିଲାମାନଙ୍କୁ ସେଥିରେ ଆପଣଙ୍କର ଡାକିବ, ତ ସେଇଥିରେ ଆପଣଙ୍କର ବହୁତ ସାରା ପିଲା ଯାଇପାରିବେ ନାହିଁ ବା ବହୁତ ସାରା ପିଲା ସେଥି ବା ଆପଣଙ୍କର ଅଧିକ ମାର୍କ ଆଣିବା ପିଲା ବହୁତ କମ୍ ରହିଛନ୍ତି। ସେଥିପାଇଁ ଆପଣଙ୍କର 90ରୁ କମ୍ ପିଲାକୁ ମଧ୍ୟ ସେ ଆପଣଙ୍କର ଡାକିବାର ସମ୍ଭାବନା ବହୁତ ରହୁଛି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁ କ୍ୱେଶ୍ଚିନ୍ଟି ଆପଣଙ୍କ ମନରେ ରହୁଛି, କଟଅଫ୍ କେତେ ଯିବ ଏବଂ ପ୍ରାକ୍ଟିସ୍ ଆମେ କରିବୁ କି ନାହିଁ, ପ୍ରତ୍ୟେକ ପିଲା ଏଥିରେ ଆପଣଙ୍କର ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। କାହିଁକିନା ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ରେ ଯେଉଁ ଆପଣଙ୍କର ଫିଜିକାଲ୍ ଦେଉଛି, ଶୁଣିବାକୁ ବହୁତ ଇଜି, ଭାଇ ଏତେ ସମୟ ଦେଉଛି, ଏତେ ଘଣ୍ଟା ଦେଉଛି, ଆମେ ନିଶ୍ଚୟ ଏଥିରେ ହଁ ଚାଲିକି କରିଦେବୁ, ରନିଂ ଧୀରେ ଧୀରେ କଲେ ହେଇଯିବ। କିନ୍ତୁ ଏଥିରେ ଆପଣଙ୍କର ସେସବୁ ହେବା ଟିକେ କଷ୍ଟ, କାହିଁକିନା ବିନା ପ୍ରାକ୍ଟିସ୍ରେ ଆପଣଙ୍କର ଇଏ ହେଇପାରିବନି। ସେ ଟାଇମିଂ ଭିତରେ ଆପଣ ଥକିଯିବେ ଆଉ ଆଗକୁ ବଢ଼ିପାରିବେ ନାହିଁ। ସେ ସମୟରେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଦେଖାଯିବ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ ପ୍ରାକ୍ଟିସ୍ ଉପରେ ନିଶ୍ଚୟ ଧ୍ୟାନ ଦେବେ ଏବଂ ପଜିଟିଭ୍ ମଧ୍ୟ ରହିବେ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଏ କଟଅଫ୍ ଆପଣଙ୍କର କେମିତି ଯିବ, ନର୍ମାଲାଇଜେସନ୍ କେମିତି ରହିବ, ନର୍ମାଲାଇଜେସନ୍ରେ ମାର୍କ ମିଳିବ କି ନ ମିଳିବ, ଇଏ ଆପଣଙ୍କର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଆପଣମାନେ କମେଣ୍ଟ କରିବେ ଯାହା ବି ଆପଣଙ୍କର ଡାଉଟ୍ସ ରହୁଛି। ଏବଂ ଆଉ ଗୋଟେ କଥା କହିବା, ଯେଉଁ ଆପଣଙ୍କର ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବି କି ନାହିଁ, ପିଲାଙ୍କ ବହୁତ କ୍ୱେଶ୍ଚିନ୍ ରହୁଛି, ଭାଇ ମୁଁ ଏତେ ପରିଶ୍ରମ କରିବି ଆଉ ଫାଇନାଲି ମୋର ନାଁ ଆସିବନି, ତ ମୁଁ କାହିଁକି ଏସବୁ ପ୍ରାକ୍ଟିସ୍ କରିବି? ତ ସେମିତି ନୁହଁ। ଯେହେତୁ ଆମେ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛେ, ତ ଡିଫେନ୍ସରେ ଗୋଟେ ପାର୍ଟ ରହୁଛି ଏ ଜବ୍ ମଧ୍ୟ। ତ ଏଥିପାଇଁ ଆପଣଙ୍କର ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ଆପଣଙ୍କ ଫିଜିକାଲ୍ ଫିଟ୍ ମଧ୍ୟ ରହିବା ଆବଶ୍ୟକ। ନିଜ ସ୍ୱାସ୍ଥ୍ୟକୁ ନିଜେ ଫିଟ୍ ରହିଲେ ଆପଣ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ଯଦି ଫିଜିକାଲ୍ ପାଇଁ ଡାକନ୍ତି, ଆପଣ ନିଶ୍ଚୟ ସେଥିରେ ଆପଣଙ୍କର କ୍ୱାଲିଫାଇଂ କରିଦେବେ। କାହିଁକି ନା ପୂର୍ବଥର କ'ଣ ହେଇଥିଲା, ପ୍ରଥମ ରାଉଣ୍ଡ ଡାକିଥିଲା, ପୁଣି ଦ୍ୱିତୀୟ ରାଉଣ୍ଡ ମଧ୍ୟ ଡାକିଥିଲା। ତ ଆପଣଙ୍କର କିଛି ବି ହେଇପାରେ। ତ ସେ ତାକୁ ଆପଣମାନେ ଆଖି ଆଗରେ ରଖି ଆପଣମାନେ ପ୍ରାକ୍ଟିସ୍ କରିବେ। ଆପଣମାନେ ହାର ମାନନ୍ତୁ ନାହିଁ କି ଭାଇ ମୋର 75 ରହୁଛି, 80 ରହୁଛି, ମୁଁ ଆଉ ପ୍ରାକ୍ଟିସ୍ କରିବିନି, କାହିଁକିନା ମୋତେ ଆଉ ଡାକିବନି।
ତ ସେମିତି ନୁହଁ। ତ ପିଲା ଆପଣଙ୍କ ପିଲାଙ୍କ ଉପରେ ଡିପେଣ୍ଡ ରହୁଛି। ବହୁତ ସାରା ପିଲା ଆପଣଙ୍କର ଫିଜିକାଲରେ କ୍ୱାଲିଫାଇଂ କରିପାରୁନାହାନ୍ତି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଯେହେତୁ ଆମେ ଡିଫେନ୍ସ ପ୍ରେମୀ, ଆପଣଙ୍କୁ ପ୍ରାକ୍ଟିସ୍ କଲେ ଆପଣଙ୍କର କିଛି କ୍ଷତି ନାହିଁ। ନିଜର ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ଠାକ୍ ରହିବ, ଆପଣମାନେ ନିଜେ ଫିଟ୍ ରହିପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ଠିକ୍ ଅଛି, ମୋର କହିବାର କଥା ହେଲା, ମୁଁ କାହିଁକି ଆଜିର ଏ ଭିଡ଼ିଓଟି ଆଣିଛି, ଯେଉଁ ପିଲାମାନଙ୍କର କି ମାର୍କସ୍ ଟିକେ କମିଯାଉଛି, ସେମାନେ ପ୍ରାକ୍ଟିସ୍ ଆଉ କରିବୁ ନାହିଁ, ଆଉ ଆମର ଏଥିରେ କିଛି ଲାଭ ନାହିଁ ଭାବୁଛନ୍ତି, ଆପଣ ସେମିତି ଭାବନ୍ତୁ ନାହିଁ। ତ ଆପଣମାନେ ପଜିଟିଭ୍ ରୁହନ୍ତୁ, ପ୍ରାକ୍ଟିସ୍ କରୁଥାନ୍ତୁ। ଆପଣମାନେ ଆପଣଙ୍କୁ ଯଦି ସୁଯୋଗ ମିଳିଲା, ସୁଯୋଗରେ ଆପଣମାନେ ଫାଇଦା ନିଶ୍ଚୟ ଉଠାଇବେ। ଯଦି ଆପଣଙ୍କୁ ପ୍ରାକ୍ଟିସ୍ କରୁନାହାନ୍ତି, ଆପଣଙ୍କୁ ସୁଯୋଗ ମିଳିଲା, ତ ସେଇଠି ବି ଆପଣଙ୍କର ଚାଲିଯିବ। ପ୍ରଥମତଃ ଆମର କମ୍ ମାର୍କ ଆସିଛି, ଦ୍ୱିତୀୟରେ ଯେତେବେଳେ ସୁଯୋଗ ମିଳୁଛି, ସେଥିରେ ବି ଯଦି ଆମେ କଟିଯିବା, ତ ତାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ ଯେଉଁ ପିଲାମାନେ କି ଏକ୍ଜାମ୍ସ ଦେଇଥିଲେ, ଯେଉଁ ଆଶା ନେଇ ଆପଣମାନେ ଏକ୍ଜାମ୍ ଦେଇଥିଲେ, ସେଇ ଆଶା ନେଇ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଆଉ ଗୋଟେ କଥା ହେଲା, ଆପଣଙ୍କୁ ଯାହା ବି ଡାଉଟ୍ସ ରହୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ବିଷୟକୁ ନେଇକି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏହାର ପ୍ରତ୍ୟେକ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ମୁଁ ବାରମ୍ବାର କହୁଛି, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସିବି। ତ ଆପଣମାନଙ୍କର କମେଣ୍ଟସ୍ ଉପରେ ମୋର ଅନୁରୋଧ ରହୁଛି, ତ ସେଥିପାଇଁ ଆପଣମାନେ କମେଣ୍ଟ କରିବେ ଏବଂ ନିଶ୍ଚୟ ଆପଣମାନଙ୍କର ଯାହା ବି ଡାଉଟ୍ସର ଭିଡ଼ିଓ ମୁଁ ନିଶ୍ଚୟ ନେଇ ଆସିବି ଏବଂ ଆପଣମାନେ ମଧ୍ୟ ଏଥିରେ ଆପଣଙ୍କର ଉପକୃତ ହେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଛୋଟ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।